ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଡ଼ି ପକୋଡ଼ା। ତ କଡ଼ି ପକୋଡ଼ା ବନେଇବାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ତ ଅଛି, ତ ମୁଁ ଯେଉଁ ଷ୍ଟାଇଲରେ ବନାଉ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ଏଠି ପ୍ରଥମେ ଆମେ ପକୋଡ଼ା ବନେଇ ନେବା। ଏଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ବଡ଼ ପିଆଜକୁ ଏମିତି କାଟି ନେଇଛି। ଏଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, half tea spoon red chilli powder, half tea spoon ଜିରା ପାଉଡ଼ର ଆଉ ଗୋଟେ ଫୁଲ୍ ଟି ସ୍ପୁନ୍, ଛୋଟ ଫୁଲ୍ ଟି ସ୍ପୁନ୍ ନେଉଛି ଆମର ଧନିଆ ପାଉଡ଼ର ଆଉ ଚାରୋଟି କଞ୍ଚା ଲଙ୍କାକୁ ଏଠି ଚପ୍ କରି ନେଉଛି। ଆଉ ଅଳ୍ପ କିଛି ମୁଁ ନେଇଛି ଆଜମାଇନ୍, ତ ତାକୁ ଏମିତି ଟିକେ କ୍ରସ୍ କରିକି ଆଡ଼୍ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି 3 ଟି ସ୍ପୁନ୍ ବେସନ ନେଇଛି, 3ରୁ 4 ଟି ସ୍ପୁନ୍ ବେସନ ନେଇଛି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରୁନି, ଆଡ଼୍ କରୁଛି ଦହି। ଏଇ ଦହି ଏଇ ଘରେ ମୁଁ ଏଇ ଦହି ବନେଇଛି, ତ ଆପଣମାନେ ଯଦି ଚାହିଁବେ ଆର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଘରେ କେମିତି ଆମେ ଦହି ବନେଇବା ବହୁତ ସହଜ ଉପାୟରେ, ତ ସେଇଟା ଆପଣ ଦେଖିପାରିବେ। ଆଉ ଦହି ଏଥିରେ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଦହି ଆଡ଼୍ କଲେ ପକୋଡ଼ା ପୁରା ସଫ୍ଟ ବି ହେବ, ଆଉ କଡ଼ି ପକୋଡ଼ାରେ ପକୋଡ଼ା ପଡ଼ିଲେ ପୁରା ସଫ୍ଟ ସଫ୍ଟ ବି ହେଇଯିବ ଜଲ୍ଦି। ତା ଭିତରକୁ ଯେଉଁ ଆମର କଡ଼ିଟା ପୁରା ମାନେ ଭଲସେ ଭଲ ଟେଷ୍ଟ ବି ଆସିବ। ତ ସେଥିପାଇଁ ମୁଁ ଏଥିରେ 2ରୁ 3 ଟି ସ୍ପୁନ୍ ଦହି ଦେଇଦେଇଛି, ବିଲକୁଲ ବି ପାଣି ଦେବାନି। ଆଉ ଏମିତି ମିକ୍ସ କଲା ପରେ ଯଦି ଆପଣଙ୍କୁ ଲାଗିବ କି ଟିକେ ଆଉ ଟିକେ ଦହି ଦରକାର, ତ ଦହି ଆଡ଼୍ କରିପାରିବେ ପଛରେ। ଆଉ ବେସନ ବି ଯଦି ଦରକାର ଆଡ଼୍ କରିପାରିବେ। ମୋର ଟିକେ ବେସନ କମ୍ ହେଲା, ତ ମୁଁ ବେସନ ଆଉ ଟିକେ ଆଡ଼୍ କରିନେଲି ଆଉ 1 ଟି ସ୍ପୁନ୍। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା କି ପିଆଜକୁ ସବୁ ଯାକ ମସଲା ଆମର ଯାହା ପଡ଼ିଛି ଆଉ ଦହି, ବେସନ ସବୁ ଯାକକୁ ଭଲ ଭାବରେ ମିକ୍ସ କରିନେବା। ଦହି ଅପସନାଲ୍, ଆପଣ ଚାହିଁଲେ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଦହି ପକାଇଲେ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଗଲା, ପକୋଡ଼ା ପାଇଁ ଆମର ରେଡ଼ି ହେଇଗଲା। ଏବେ ପକୋଡ଼ି ଛାଣିବା ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇରେ ତେଲ ଗରମ ହେବା ପାଇଁ ତେଲ ଦେଇଦେଉଛି। ତେଲ ଗରମ ହେଲା କି ନାହିଁ ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ତେଲ ଆମର ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମର ଯେଉଁ ରଖିଥିଲେ ତାକୁ ପକୋଡ଼ା ଛୋଟ ଛୋଟ କରିକି ଆମେ ଏବେ ପକାଇ ନେବା ତେଲରେ। ଯେତିକି ଧରିଲା ସେଥିରେ ମୁଁ ଆଡ଼୍ କରିନେଇଛି। ତ ବାକି ଯାହା ଅଛି ନେକ୍ସଟ ପୁଣି ଏଇଟା ବାହାର କରିସାରିଲା ପରେ ନେକ୍ସଟ ଆମେ ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଆମେ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ପିଆଜ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆର ପଟ ସାଇଡ଼୍ ମୁଁ ଓଲଟେଇ ନେଇଛି। ଦୁଇ ପଟ ସାଇଡ଼୍ ବି ଏଠି ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏସବୁ ମୁଁ ତେଲରୁ ପ୍ଲେଟ୍କୁ ବାହାର କରି ନେଇଛି। ବାକି ଯେଉଁ ଆମର ଥିଲା, ତ ତାକୁ ବି ସେମ୍ ପ୍ରୋସେସ୍ରେ ଏପରି ଭାବରେ ମୁଁ ପକାଇ ନେଇଛି। ଆଉ ଦୁଇ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଇଛି ଦୁଇ ପଟ ସାଇଡ଼୍କୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଠି ସବୁଯାକ ପକୋଡ଼ି ମୁଁ ଛାଣି ରଖିନେଇଛି। ଏବେ ଆମେ କରି ବନେଇବା। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ତେଲ ଆଡ଼୍ କରିନେଇଛି। ଅଳ୍ପ ଟିକେ ନେଇଛି ଯେଉଁ ଆମର ଅଳ୍ପ କିଛି ନେଇଛି ମେଥି, ଆଉ ଅଳ୍ପ କିଛି ଆମର ଯେଉଁ କଡ଼ି ପକୋଡ଼ାରେ ତ ମେନ୍ ଚିଜ୍ ହେଉଛି ଆମର ଭୃସଙ୍ଗ ପତ୍ର, କରି ପତ୍ତା, ଆଉ ଦୁଇଟି ତେଜପତ୍ର ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ସ୍ଲାଇସ୍ ପିସ୍ କରି କାଟି ନେଇଥିଲି। ଆଉ ଜିରା ପକାଇବାକୁ ଟିକେ ଭୁଲି ଯାଇଥିଲି, ତ ସେଇଟା ପଛରେ ପକାଇଲି। ଅଳ୍ପ ଟିକେ ଜିରା ପକାଇଲି। ଆକୁ ଭଲ ଭାବରେ ଏବେ ଏଥିରେ ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ସେପଟେ ପିଆଜ ହେବା ଟାଇମ୍ ଭିତରେ ଏପଟେ ଦେଖନ୍ତୁ, ମୁଁ ଅଧା କପ୍, ଗୋଟେ କପ୍ ଭଳିଆ ମୁଁ ଦହି ନେଇଛି।
ସେଥିରେ 3 ଟିସ୍ପୁନ୍ ବେସନ ଆଡ଼୍ କରୁଛି। ଦହି ଯଦି ଟିକେ ଖଟା ଅଛି ତ ଆପଣ ଟିକେ କମ୍ ନେଇପାରିବେ, ଯଦି ଫ୍ରେଶ୍ ପୁରା ଦହି ଅଛି, ଖଟା ହେଇନି, ତ ଟିକେ ଅଧିକ ବି ନେଇପାରିବେ। ତ ଆପଣଙ୍କର ଯେତିକି ଦରକାର ସେଥିରେ ନେବେ। ପିଆଜ ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ 1 ଚାମଚ ଦେଇଦେଇଛି ଆମର ଅଦା ରସୁଣର ପେଷ୍ଟ। ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲେ ଏଥିରେ ଆମେ ଶୁଖିଲା ପାଉଡ଼ର ପକାଇଦେବା। ହାଫ୍ ଟି ସ୍ପୁନ୍ ନେଇଛି ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଟିକେ ଅଧିକ ନେଇଛି ହଳଦୀ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଲୁଣ ଫାଷ୍ଟ ଆମେ ନେଇଥିଲେ। ତ ଦେଖନ୍ତୁ, ତାକୁ ଯେଉଁ ଆମେ ନେଇଥିଲେ ଦହିରେ ପକାଇଥିଲେ ଯେଉଁ ବେସନ, ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ, ଯେମିତିକି ଟିକେ ବି ଲଙ୍ଗସ୍ ରହିବନି ଏଥିରେ। ଭଲ ଭାବରେ ତାକୁ ଫେଣ୍ଟି ନେବା ଆମେ। ଦେଖନ୍ତୁ, ଭଲ ଭାବରେ ମେଲ୍ଟ କରିଦେଲି। ମସଲା ଟିକେ ପାଣି ଦେଇକି ତାକୁ କୁକ୍ କରିବା। ଦେଖନ୍ତୁ, ଏପଟେ ଭଲ ଭାବେ ତାକୁ ମାନେ ମେଲ୍ଟ କରିଦେବା, ଯେମିତିକି କିଛି ବି ତା ଭିତରେ ଲଙ୍ଗସ୍ ରହିବନି କି ବିଣ୍ଡା ବିଣ୍ଡା ଯେଉଁ ରହିଯାଏ ରହିବନି। ଏପଟେ ଦେଖନ୍ତୁ, ଆମର ହେଇ ଆସିଲାଣି ମସଲା। ତ ଏଥିରେ ଆମେ ଆଉ ଟିକେ ଆକୁ କୁକ୍ କରିବା। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତ ତାପରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ତାକୁ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଲାଣି। ଏବେ ଯେଉଁ ଆମେ ଗୋଳେଇକି ରଖିଥିଲେ ଦହି ବେସନକୁ ଅଳ୍ପ ଅଳ୍ପ ଆଡ଼୍ କରିବା। ଆଉ ଆକୁ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଜଲ୍ଦି ଜଲ୍ଦି ଚଲେଇବେ, ନାହିଁ ତ ଏଟା ଦହିଟାକୁ, ଦହି ଯେତେବେଳେ ବି ଆପଣ ରୋଷେଇ କଲାବେଳେ ଦହି ଯେବେ ବି ପକାଇବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିକି ତାକୁ ଜଲ୍ଦି ଜଲ୍ଦି ସଙ୍ଗେ ସଙ୍ଗେ ତାକୁ ଗୋଳେଇବେ। ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇଗଲା। ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ଆହୁରି ମୋତେ ଥିକ୍ ଲାଗିଲା। ଏଇଟା ବି ଫୁଟିଲା ପରେ ଆହୁରି ଥିକ୍ ହେଇଯିବ। ତ ସେଥିପାଇଁ ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ବି ଦେଇଦେଇଛି। ଦେଖନ୍ତୁ, ବିଲକୁଲ ପୁରା ପାଣିଆ ଅଛି। ଦେଖନ୍ତୁ, ଆଉ ଫାଷ୍ଟ ତ ମୁଁ ଲୁଣ ପକାଇଥିଲି, ଆଉ ଏଥିରେ ଆଉ ଟିକେ ପାଣି ଦେଲା ପରେ ଲୁଣ ଆଡ଼୍ କରିଦେଇକି ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଆଉ ଦେଖନ୍ତୁ, ଏଇଟା କନସିଷ୍ଟେନ୍ସି ଟିକେ ଥିକ୍ ବି ହେଇଗଲାଣି। ଏବେ ଆମେ ଯେଉଁ ପକୋଡ଼ି ଛାଣି ରଖିଥିଲେ, ତ ଆବଶ୍ୟକ ଯେତିକି ବି ଆପଣ ଦରକାର ତ ସେତିକି ପକୋଡ଼ା ଏଥିରେ ଆଡ଼୍ କରିଦେବା। ତ ମୁଁ ପକୋଡ଼ା ସବୁ ଆଡ଼୍ କରିନେଇଛି। ଏବେ ଆକୁ ପୁଣି କଭର୍ କରି 2 ମିନିଟ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି କୁକ୍ କରିବା, ଯେଉଁଟା ଆମର ପକୋଡ଼ା ଭିତରକୁ ପୁରା ଭଲ ଭାବରେ ତା'ର ଯେଉଁ ଇଏ ଗ୍ରେଭିଟା ବି ଯିବ। ଦେଖନ୍ତୁ, ଏଇଟା 2-3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏଥିରେ ଆମେ ଦେବା ତଡ଼କା ପ୍ୟାନ୍। ମୁଁ ଏଥିରେ ବସେଇ ନେଇଛି ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ ଗରମ ହେଲେ ମୁଁ ଏଥିରେ, ଆପଣ ଏଠି ଘିଅ ଆଡ଼୍ କରିବେ, ତ ମୁଁ ଏଠି ଘିଅ ନେଲେ ବହୁତ ଘିଅର ମତଲବ ଘିଅ ପକାଇଲେ ବହୁତ ବଢ଼ିଆ ତା'ର ଖୁସବୁ ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ମୁଁ ଏଠି 2 ଟି ସ୍ପୁନ୍ ଘିଅ ଆଡ଼୍ କରିନେଇଛି। ଏଥିରେ ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ ଆଡ଼୍ କରିବା। ମୁଁ ସ୍କିପ୍ କରିଦେଇଛି। ଏଇଟା ଆମର ହିଙ୍ଗ ପକାଇବା, ତ ଆପଣ ହିଙ୍ଗ ବି ପକାଇ ପାରିବେ ଏଇ ଟାଇମ୍ରେ। ଅଳ୍ପ କିଛି ଆମର ଭୃସଙ୍ଗ ପତ୍ର, 2ଟି ଶୁଖା ମିର୍ଚି ନେଇଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେଲ ତ ପୁରା ବହୁତ ଗରମ ଅଛି, ତ ଏବେ ଏଥିରେ ପକାଇଦେବା କାଶ୍ମୀରୀ red chilli powder half tea spoon, ଆଉ ଏଥିରେ ଆମେ ଛୁଙ୍କ ଦେଇଦେବା। ଏବେ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ବାସ୍, ଦେଖନ୍ତୁ ଆଉ କେତେ ସୁନ୍ଦର ହେଇଛି। ଆକୁ ଆପଣ ରୁଟି ଭାତ ସହିତ ଖାଇବାର ମଜା ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you.